କମିଶନରେଟ ପୋଲିସ ଭୁବନେଶ୍ୱର ତରଫରୁ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ ଭୁବନେଶ୍ୱର ରହିଛି, ସେଥିରେ ଆମର ଗତକାଲି ଦୁଇଟି ଟିମ୍ ଗଠନ କରାଯାଇଥିଲା। ଦୁଇ ଜଣ ACP, ତିନି ଜଣ ଇନ୍ସପେକ୍ଟର ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ। ସେ ଭିତରେ ଆମର ତିନି ପ୍ଲାଟୁନ୍ ଫୋର୍ସ, ଯେଉଁଥିରେ କି ଆମର CTS force, team 60 ସବୁ ଇନଭଲ୍ଭ ରହିଥିଲେ ଏବଂ ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଥାନା ଏରିଆର ଯେତିକି ସବୁ ନାଇଟ୍ ପବ୍ ଅଛି, ହୋଟେଲ ଅଛି, ବାର ଅଛି, ସେଗୁଡ଼ାକ ଉପରେ ସବୁ ତାଙ୍କର ଯେଉଁ ଟାଇମିଙ୍ଗସ୍ ମିଳିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ, ତାକୁ କେତେ ଦୂର ପର୍ଯ୍ୟନ୍ତ ସେମାନେ ପାଳନ କରୁଛନ୍ତି ତା ଉପରେ ନେଇକି ଚେକ୍ କରାଯାଇଥିଲା। ଏବଂ ସେଥିରେ ଆମର ଛଅଟି ବାର ଉପରେ ଆମେ ପ୍ରାୟତଃ ଚେକ୍ କରିଥିଲୁ। ସେ ହେଉଛି ରେଡ୍ ରିବନ୍, ଆମ୍ବାସି, ଉପରେ, ବିବିଆଇ, ମିଡିଲଟନ୍, ଆଙ୍ଗନ, ହରାଇଜନ୍। ଏଇ ଭିତରୁ ଆମେ ପାଇଲୁ ଯେ ପ୍ରାୟ ସମସ୍ତେ 1:30 AM ପର୍ଯ୍ୟନ୍ତ ସେମାନଙ୍କର ଲାଇସେନ୍ସ ରହିଛି। କିନ୍ତୁ ତା ବାଦ ବି ଆମେ କିଛି ଜାଗାରେ ଦେଖିଲୁ ଯେ ସାଉଣ୍ଡ ପରମିସନ୍ ଭାୟୋଲେଟ୍ କରିଥିଲା ରେଡ୍ ରିବନ୍ ଏବଂ ଯେଉଁ ଟାଇମ୍ ରହିଛି ସେ ଟାଇମ୍ ବାହାର ଭିତରେ ଯଦି ତ କିଛି କଷ୍ଟମର ନଥିଲେ, କିଛି ଓପନ୍ ଥିଲା ତିନିଟା ବାର, ସେ ଭିତରେ ଥିଲେ ବିବିଆଇ, ମିଡିଲଟନ୍, ଆଙ୍ଗନ ଏବଂ ଆମ୍ବାସି ଆଉ ଉପରେ ବାର, ଏ ଦୁଇଟା ସେଇ ଟାଇମ୍ ଲିମିଟକୁ କ୍ରସ୍ କରିଥିଲେ। ତେଣୁ କରିକି ଆମେ ଆମ୍ବାସି ବାରର ଜଣେ ଲୋକ ବି ଡିଟେନ୍ କରି ରଖାହେଇଛି ଏବଂ ତାଙ୍କ ନାଁରେ ଆମେ ଗୋଟେ ରିପୋର୍ଟ ପଠେଇବୁ। ଯେଉଁମାନେ ଭାୟୋଲେଟ୍ କରିଥିଲେ ସେମାନଙ୍କ ନାଁରେ ଗୋଟେ ଗୋଟେ ରିପୋର୍ଟ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦିଆଯିବ। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଏଗେନଷ୍ଟ ଯେମିତି ନିଆଯିବ।
ସାର୍, କୁହାଯାଉଛି ଯେ ଗୋଟେ ଭିଭିଆଇପି ପବ୍ ଅଛି, ଯାହାକୁ ଟପନୋଜ ବୋଲି ନାଁ କହୁଛି, ସେଠି PCR van ଠିଆ ହଉଛି ଦିନ 3, ରାତି 3, 4 ପର୍ଯ୍ୟନ୍ତ ସେଟା ଚାଲୁଛି। ଆପଣଙ୍କ ନଜରରେ ଅଛି ନା ନାହିଁ?
ଦେଖନ୍ତୁ, ଆମେ ବହୁତ ସମୟରେ ରେଗୁଲାର ରେଡ୍ କରୁଛୁ ଏବଂ ସରପ୍ରାଇଜ ମଧ୍ୟ ଏମିତି ଆମର ସେଣ୍ଟ୍ରାଲାଇଜଡ ୱେରେ ହେଉଛି, କମିଶନରେଟ ପୋଲିସ ତରଫରୁ, ଲୋକାଲ ପୋଲିସ ତରଫରୁ ମଧ୍ୟ କରାହେଉଛି। ଆପଣମାନେ ଯେଉଁ କଥା କହୁଛନ୍ତି ଯେ ବିଭିନ୍ନ ସମୟରେ ଯେଉଁମାନେ ଭାଇଲେଟିଂ କଣ୍ଡିସନରେ ପାଇଯାଇଛନ୍ତି, ତାଙ୍କ ଏଗେନଷ୍ଟ ରିପୋର୍ଟ ଦିଆଯାଇଛି।
ସାର୍, କେତେଟା ପର୍ଯ୍ୟନ୍ତ ନିୟମ ଅଛି ସେମାନେ ଖୋଲି ପାରିବେ, କେତେଟା ପର୍ଯ୍ୟନ୍ତ ଚଲାଉଥିଲେ?
ସେମାନଙ୍କର ନିୟମ ରହିଛି 12ଟା ପର୍ଯ୍ୟନ୍ତ, କିନ୍ତୁ 1:30 AM ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ଟାଇମ୍ ଆଣୁଛନ୍ତି। ତା ପାଇଁ ସ୍ପେଶାଲ ଫି ଦେଇକି ସେମାନେ ଆଣୁଛନ୍ତି। ସ୍ପେସିଫିକାଲି ସେମାନେ ଶୁକ୍ରବାର, ଶନିବାର, ରବିବାର କେଉଁ ବାର କେଉଁ ଦିନ ପାଇଁ ଆଣୁଛି, ତା ପାଇଁ ସ୍ପେସିଫିକ୍ ଆମାଉଣ୍ଟ ସେ ଡିପୋଜିଟ୍ କରି ଆଣୁଛନ୍ତି। କହିବାକୁ ଗଲେ 1:30 AM ପର୍ଯ୍ୟନ୍ତ ତାଙ୍କର ସମୟ ରହୁଛି।
ସାର୍, ଇଏ କୋଅର୍ଡିନେସନ ଟା
ତାପରେ ବି ମଧ୍ୟ ବାର ଚାଲୁଛି ସାର୍, ତାପରେ ବି ବାର ଚାଲୁଛି ଏବଂ ଅନେକ ଅପରାଧିକ କାର୍ଯ୍ୟକଳାପ ହଉଛି, ଯାହାଫଳରେ କି ସମସ୍ତ ପାଇଁ ଗୋଟେ ପ୍ରକାର ହେଡେକ୍ ହଉଛି। ତା ପରବର୍ତ୍ତୀ ସମୟରେ ଆପଣଙ୍କର କଣ ପଦକ୍ଷେପ ରହୁଛି ସେଥିପାଇଁ?
ଡେଫିନେଟଲି ଆମେ ଯେତେବେଳେ ବି କୌଣସି ଆଲିଗେସନ୍ ପାଇଛୁ, ତା ଉପରେ ତ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛୁ, ପ୍ରମ୍ପଟଲି ବି ନିଆହେଇଛି, ବିଗତ ଦିନରେ ବି ନିଆହେଇଛି। ଆମର ଟେଣ୍ଡ୍ରମ୍ ବୋଲି ଗୋଟେ ବାରଟାକୁ ମଧ୍ୟ ସିଲ୍ କରାଯାଇଥିଲା। ତ ଚେକିଂ ଆମର ରେଗୁଲାର ଚାଲିଛି, ଏମିତି କିଛି।
ସାର୍, ଅସୁବିଧାଟା କୋଉଠି ହଉଛି?
ସାର୍, ଯୋଉ ଟାଇମ ଏକ୍ସଟେଣ୍ଡଟା ପୋଲିସ ଆଉ ଏକ୍ସାଇଜ ଭିତରେ କୋଅର୍ଡିନେସନ ରହୁଛି ନା ନାହିଁ, ଯେ ସେମାନେ 1:30 ପର୍ଯ୍ୟନ୍ତ କୋଉ ଦିନ ଆଣିଲେ ସେଟା ପୋଲିସ ଜାଣୁଛି ନା ନାହିଁ?
ପୋଲିସକୁ ସେମାନେ ଇଣ୍ଟିମେଟ୍ କରୁଛନ୍ତି, କିନ୍ତୁ ଆମେ କେବେ ରେକମେଣ୍ଡ କାହାକୁ କରୁନୁ ତମେ 1:30 AM ପର୍ଯ୍ୟନ୍ତ ଦିଅନ୍ତୁ।
ସାର୍, ସିଧା
କାଲି କେତେବେଳେ ଯାଏଁ ଖୋଲା ଥିଲା?
ସାମ୍ନାକୁ।
ସାର୍, ସାର୍, ସାର୍।
1:30 ଯାଏଁ ମ୍ୟାକ୍ସିମମ୍ ସାର୍, 1:30 ପର୍ଯ୍ୟନ୍ତ।
ମ୍ୟାକ୍ସିମମ୍ 1:30 ପର୍ଯ୍ୟନ୍ତ, 1:30 ସମୟରେ।
ଗତକାଲି ସାର୍ କେତେବେଳେ ଯାଏଁ ସେମାନେ ଖୋଲିଥିଲେ ବିଳମ୍ବିତ ଚଢ଼ାଉ ବେଳେ?
ପ୍ରେସମିଟ୍ ଅଛି, ପ୍ରେସମିଟ୍
2ଟା ବେଳକୁ ଆମେ ସବୁ ରେଡ୍ କରାହେଇଥିଲା। ସେଇ ସମୟରେ ସେମାନଙ୍କର କିଛି ଲୋକଙ୍କର ତାଙ୍କର ଯେଉଁ ଆନୁଷଙ୍ଗିକ କାମ ରହିଛି, ବାର କ୍ଲୋଜ୍ ହେଲା ପରେ ସେଇ କାମ ବି ସେମାନେ କରୁଥିଲେ, ଲୋକ ନଥିଲେ। ଗୋଟେ ଜାଗାରେ ଆମେ ଯେତେବେଳେ ପାଇଲୁ କି ସେ ଯେ କୋଅପରେଟ୍ କଲେ ନାହିଁ ତାଙ୍କ ମ୍ୟାନେଜର ଖୋଲିବା ପାଇଁ, ତ ଆମେ ସେ ତାକୁ ଆଣିକି ତାଙ୍କୁ ଡିଟେନ୍ କରୁଛୁ, କ'ଣ ପାଇଁ ସିଏ ଆମକୁ କୋଅପରେଟ୍ କଲେ ନାହିଁ ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସାର୍, ଗୋଟେ ଜାଗାରେ ଭିଜୁଆଲ ଆପଣ ଦେଇଛନ୍ତି, ପୋଲିସ ରେଡ୍ କଲାବେଳକୁ ନାଚ ଗୀତ ଚାଲିଥିଲା, ଯୁବପିଢ଼ି ମସଗୁଲ ଥିଲେ। ସେ ବାରଟି କେଉଁ ବାର ଆଉ ସେଇଟା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା କି?
ଯେଉଁ ସାଉଣ୍ଡ ପରମିସନ୍ ପାଇଁ ଯେଉଁଟା ଭାୟୋଲେଟ୍ କରିଛି, ସେଟା ହେଉଛି ରେଡ୍ ରିବନ୍ ବାର, ଇନଫୋସିଟି ଏରିଆର। ତାକୁ ବି ଆମେ ସାଉଣ୍ଡ ପରମିସନ୍ ଦେଲାବେଳେ ଚିନ୍ତା କରିବୁ।
ସାର୍, ପୋଲିସର ଭୂମିକା ନାହିଁ ଏମାନଙ୍କ ବିରୋଧରେ ଆକ୍ସନ ନେବା ପାଇଁ କି? ଆପଣ ଏକ୍ସାଇଜକୁ ଲେଖିକି ଦେବେ, କ'ଣ ଲେଖିଦେବେ, ରେକମେଣ୍ଡ କ'ଣ କରିବେ?
ଯେହେତୁ ଲାଇସେନ୍ସ ଇସ୍ୟୁ ଅଥରିଟି ହେଉଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମେ ତାଙ୍କୁ ଅବଗତ କରେଇବୁ।
କ'ଣ ଆକ୍ସନ ପାଇଁ ନା ସାର୍ କ'ଣ?
ସାର୍, ଲାଭ କଣ ହଉଛି? ଆପଣ ସବୁବେଳେ ଚିଠି ଲେଖୁଛନ୍ତି, ବାର ତ ସେମିତି ଚାଲୁଛି, ରାତି ରାତି ଲୋକ ଝୁମୁଛନ୍ତି, ନାଚ।
ସାର୍, ଆଉ ଗୋଟେ କଥା ହଉଛି, ଆପଣଙ୍କର ଲାଉଡ ସ୍ପିକର ଆକ୍ଟ ଅନୁସାରେ 12ଟା ଯାଏ ପରମିଶନ, ତାଙ୍କର ଏକ୍ସାଇଜ ଆକ୍ଟ ଅନୁସାରେ 1:30 ପର୍ଯ୍ୟନ୍ତ ପରମିଶନ। ତ ଅସୁବିଧା କୋଉଠି ହଉଛି? ବାର ବାଲା ତ ଆସିବେ, ଗ୍ରାହକ ଗଲା ପରେ ବନ୍ଦ ବାନ୍ଦ କରିଦେବେ। ତ ଅସୁବିଧା କଣ ହଉଛି ଯୋଉଥିପାଇଁ ଆପଣ ଚେକ୍ କରୁଛନ୍ତି ରେଗୁଲାରଲି ଯାଇକି?
ନାଇଁ, ଟାଇମ୍ ଏକ୍ସିଡ୍ କରିକି ଯେଉଁ ଯଦି ସେମାନେ କରିବେ, ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆମେ ଆଖି ଆଗରେ ରଖିକି ଆମେ ତାକୁ ଯେମିତିକି ଟାଇମଲି ସବୁ ଜିନିଷ କ୍ଲୋଜର ହେବ, ତାକୁ ଏନସିଓର କରିବା ପାଇଁ ଚେକ୍ କରାହେଉଛି।
ମାନେ ଲ ଆଣ୍ଡ ଅର୍ଡର ମାନେ କୋଉଠି ଗ୍ରାହକ?
ବାଇଚାନ୍ସ ବାହାରେ କି କେଉଁଠି ଯାହା ଟାଇମ୍ ଗୋଟେ ଲାଇସେନ୍ସ ଦିଆହେଇଛି, ପରମିସନ୍ ଦିଆହେଇଛି, ମାନେ ତାର ଗୋଟେ ଲିମିଟ୍ ଭିତରେ ଦିଆହେଇଛି।
ନାଇଁ,
ସାର୍, 1:30 ପରେ ବାର ଚଳେଇବାକୁ ହେଲେ କାହାକୁ ପଇସା ଦେବାକୁ ପଡ଼ିବ, ପୋଲିସକୁ ନା ଏକ୍ସାଇଜ?
ସାର୍ କ'ଣ
କ'ଣ ଫିଜ୍, କ'ଣ ବ୍ୟବସ୍ଥା ଅଛି?
1:30 କିଛି ନାହିଁ।
ତାହେଲେ ସାର୍, ଏଇ ଯୋଉ ରେଡ୍ ପରେ
9:30 ରୁ 12ଟା ପରେ
1:30 ପର୍ଯ୍ୟନ୍ତ ଏକ୍ସଟ୍ରା ପଇସା।
କଣ ମେସେଜ ଦେବେ ଯୋଉମାନେ ଏସବୁ ରୁଲ୍ସକୁ ଭାୟୋଲେସନ କରୁଛନ୍ତି?
ହଁ,
କଣ କୋର୍ସ ଅଫ ଆକ୍ସନ ହବ ଯଦି ନିୟମ ଭାଙ୍ଗନ୍ତି,
ଡ୍ରିଙ୍କ୍ ବନ୍ଦ କଥା ପଚାରିବି।
ପରେ।
କଣ ମେସେଜ ଦେବେ?
ଏହା ହେଲା ଯେ ଆମେ ପୋଲିସ ତରଫରୁ, କମିଶନରେଟ ପୋଲିସ ସବୁବେଳେ ଜନସାଧାରଣଙ୍କ ସୁରକ୍ଷା ପାଇଁ ରହିଛି ଏବଂ ଆମର ଦାୟିତ୍ୱ ହେଲା ଯେ ଯେଉଁମାନେ ଲାଇସେନ୍ସ ନେଇକି ବାର ଫାର ଚଲେଇଛନ୍ତି, ସେମାନେ ଟାଇମଲି ସେମାନେ ଯେମିତି ସେଟାକୁ ପାଳନ କରିକି ବନ୍ଦ କରିବେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ହେବ ନାହିଁ, ତା ପାଇଁ ଏନସିଓର କରିବା ପାଇଁ ଆମେ ସବୁ ଏସବୁ କରୁଛୁ।
ସାର୍, କ'ଣ ନିୟମ ସାର୍?
ସାର୍, ପାର୍କିଂ ସମସ୍ୟା ସାର୍ ରହୁଛି କ'ଣ? ଆଗାମୀ ଦିନରେ ଗାଡ଼ି ଫାଡ଼ି ଉଠା ହବ ନା କ'ଣ ବାର ସାମ୍ନାରେ?
ଟିକେ ସନ୍ଦେହ, ମୁଁ ଯାଉଛି ତ।
ତା ପାଇଁ ଟ୍ରାଫିକ୍ ଆମର ଦେଖୁଛୁ। ତା ପାଇଁ
ସାର୍, କ'ଣ ନିୟମ ରହିଛି, ଆକ୍ସନ କ'ଣ ନିଆଯିବ ଏମାନଙ୍କ ବିରୋଧରେ, ନିୟମ କ'ଣ ରହିଛି ସାର୍?
ଯେଉଁମାନେ ଭାଇଲେଟିଂ କରିଛନ୍ତି, ଯେଉଁ ଯେଉଁ କଣ୍ଡିସନରେ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ସବୁ ରିପୋର୍ଟ ସବମିଟ୍ କରିବୁ ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ସେ ଅନୁସାରେ ନିଆଯିବ।
ସେ ଗତକାଲି ଇଏରେ କେତେ ଜଣଙ୍କୁ ଅଟକ ରଖାଯାଇଛି କି ଗିରଫ?
ଜଣେ ଲୋକ ଅଟକ ଅଛି, ତାଙ୍କୁ ସେ ଯାହା କୋଅପରେଟ୍ କରିନାହାନ୍ତି, ଖୋଲିବାରେ ଲେଟ୍ କଲେ, ତେଣୁକରି ତାକୁ ଅଣାହେଇଛି।
ସାର୍।